ଏ ପିଲା, ଏ ପିଲା, ସେ ପିଲା, ସେ ପିଲା ନୁହେଁ, ଆମ ପିଲା ନୁହେଁ, ସମସ୍ତେ ଆମ ପିଲା। ତେଣୁ ଆପଣ ହାଇଲାଇଟ୍ କେମିତି ହେବେ? ସେ ପ୍ରକାଶ ଚନ୍ଦ୍ର ସେଠୀ କିଏ? ଯନ୍ତର ମନ୍ତରେ ଯୋଉ ଭଳି ଭାବେ ଛାତ୍ର ସମାଜ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ପଶିଥିଲା, ଆପଣଙ୍କ ହୃଦୟ ସେଠି ତରଳିଲାନି? ସେଇଭଳିଆ ଜଣେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ୟୁନିଭର୍ସିଟି ଭିତରେ ୱିଦାଉଟ୍ ଏନି ଇନଭାଇଟେସନ। ଦେଖନ୍ତୁ, ଆମେ ସମସ୍ତେ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ କେବେ ନା କେବେ ପାଠ ପଢିକି ପାସ୍ ଆଉଟ୍ ହେଇଛେ ଏବଂ ଆମେମାନେ ସମସ୍ତେ ଜାଣିଛେ ଯେ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଛାତ୍ର ସମସ୍ୟା ଥାଏ, ତାକୁ ନେଇକି ଆନ୍ଦୋଳନ କରାଯାଏ ଏବଂ it is a responsibility of vice chancellor, registrar ଏବଂ କର୍ତ୍ତୃପକ୍ଷଙ୍କ ରେସ୍ପନ୍ସିବିଲିଟି କୋଉଭଳି ଭାବେ ସମାଧାନଟାକୁ ସମାଧାନ କରାଯିବ। କିଛି ଦିନ ତଳେ ଆପଣ ଦେଖିବେ, କିଛି ଗୋଟେ ଇସ୍ୟୁକୁ ନେଇକି ଛାତ୍ରମାନେ ଆନ୍ଦୋଳନ କରିଥିଲେ। ସେଇଭଳିଆ ଜଣେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ୟୁନିଭର୍ସିଟି ଭିତରେ ୱିଦାଉଟ୍ ଏନି ଇନଭାଇଟେସନ ଯାଇକି ପହଞ୍ଚିଥିଲେ ଏବଂ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ। ମୁଁ କହୁଛି, ୱିଦାଉଟ୍ ଏନି ଇନଭାଇଟେସନ ଯାଇଥିଲେ। ସିଏ ନିଜକୁ ସିନେଟ୍ ମେମ୍ବର ବୋଲି ପରିଚୟ ଦଉଛନ୍ତି। ଗୋଟେ ସିନେଟ୍ ମେମ୍ବର ଯେତେବେଳେ ଚାହିଁବ ସେତେବେଳେ ଆଜ୍ଞା ଯାଇପାରିବନି ୟୁନିଭର୍ସିଟି ଭିତରକୁ। ଯଦି ଏହା ସମ୍ଭବ, ତାହେଲେ ଆଲୁମିନି ଆସୋସିଏସନ ପ୍ରତ୍ୟେକ ୟୁନିଭର୍ସିଟିରେ ଅଛି ଆଜ୍ଞା। ଯୋଉମାନେ ପାସ୍ ଆଉଟ୍ ପିଲା, ତାଙ୍କର ବି ଗୋଟେ ଆସୋସିଏସନ ଅଛି। ତାହେଲେ କାଲି ସକାଳେ ଆଲୁମିନି ଆସୋସିଏସନରେ କିଛି ମେମ୍ବର ଯାଇ ପ୍ରତ୍ୟେକ କଥା ୟୁନିଭର୍ସିଟିରେ ଇଣ୍ଟରଫେୟାର କରିବେ। ତା ମାନେ ଇନଡିସିପ୍ଲିନ ବଢି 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 ଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ ୟୁନିଭର୍ସିଟିର ଚାନ୍ସେଲର ଥାନ୍ତି, ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି, ବିଭିନ୍ନ ସମସ୍ୟାକୁ ସର୍ଟ ଆଉଟ୍ କରିବା ପାଇଁ, ଶୁଣିବା ପାଇଁ ଏବଂ ସମସ୍ୟାର ସଲ୍ୟୁସନ ବାହାର କରିବା ପାଇଁ। ସେ ପ୍ରକାଶ ଚନ୍ଦ୍ର ସେଠୀ କିଏ? ସିଏ କଣ ପାଇଁ ସେଠି ଯାଇକି ଗୋଟେ ଶୌକିକ ବାତାବରଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ କି ଗୋଟେ ସମସ୍ୟାର ସମାଧାନ ହେଇସାରିଛି? ଏବଂ ସବୁଠୁ ବଡ କଥା ହଉଛି, ଯୋଉଭଳି ଭାବେ ସିଏ ଦୁର୍ବ୍ୟବହାର କରିଛନ୍ତି ଶିକ୍ଷକ ସମାଜକୁ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ ଏବଂ ପ୍ରକାଶ ସେଠୀଙ୍କର ପବ୍ଲିକ ଆପୋଲୋଜି ଡିମାଣ୍ଡ କରୁଛୁ। ଏହି ସମୟରେ ମୁଁ ଦୃଢ ଭାବେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସମ୍ପୂର୍ଣ୍ଣ ଛାତ୍ର ସମାଜ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ସହିତ ଦୃଢ ଭାବେ ଛିଡା ହେଇଛି, ତାଙ୍କ ସମସ୍ୟା ସହିତ ଛିଡା ହେଇଛି ଏବଂ ପ୍ରତ୍ୟେକ ଶିକ୍ଷକଙ୍କର ଇଜ୍ଜତ ସହିତ ଛିଡା ହେଇଛି, ସମ୍ମାନ ସହିତ ଛିଡା ହେଇଛି। ପ୍ରକାଶ ସେଠୀ ଯୋଉଭଳି ଭାବେ ଶିକ୍ଷକକୁ ଦୁର୍ବ୍ୟବହାର କରିଛନ୍ତି, we demand public apology. ଯଦି ସିଏ ପବ୍ଲିକ ଆପୋଲୋଜି ନ କରନ୍ତି, ସର୍ବ ସମ୍ମୁଖରେ କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ପ୍ରକାଶ ସେଠୀକୁ କଳା ପତାକା ଦେଖିବା ପାଇଁ ବି ଆମେ ପଛଘୁଞ୍ଚା ଦବୁନି। କିଛି ଦିନ ତଳେ ଶ୍ରୀ ପ୍ରକାଶ ସେଠୀ ଗୋଟେ ଆରୋଗାନ୍ସ, ଏତେ ଆରୋଗାଣ୍ଟ ଲୋକ ସିଏ, ଆରୋଗାଣ୍ଟଲି ସେ ଷ୍ଟେଟମେଣ୍ଟ ଦେଲେ, ଯେହେତୁ 30 ଘଣ୍ଟା ଧରି ପିଲାମାନେ ଆନ୍ଦୋଳନରେ ବସିଥିଲେ, ମୁଁ ସେଥିପାଇଁ ୟୁନିଭର୍ସିଟି ଭିତରକୁ ଯାଇଥିଲି। ଆରେ ବାବୁ, ଯଦି ଏଇ ପିଲା, ତାଙ୍କ ପାଇଁ ତ ଚାନ୍ସେଲର ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି, ସମସ୍ୟାର ସମାଧାନ ହେଇସାରିଥିଲା, ତାପରେ ଯାଇକି ଆପଣ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛନ୍ତି, ଟିଚର ମାନଙ୍କୁ ଅଭଦ୍ରାମୀ ଭାଷା ବ୍ୟବହାର କରୁଛନ୍ତି, ମିସବିହେଭ କରୁଛନ୍ତି ଟିଚର ସମାଜକୁ, ତାହେଲେ 21 ଦିନ ଧରିକି ଯନ୍ତର ମନ୍ତରେ ଯୋଉ ଭଳି ଭାବେ ଛାତ୍ର ସମାଜ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ପଶିଥିଲା, ଆପଣଙ୍କ ହୃଦୟ ସେଠି ତରଳିଲାନି? କଣ ଏ ପିଲା, ଏ ପିଲା, ସେ ପିଲା, ସେ ପିଲା ନୁହେଁ, ଆମ ପିଲା ନୁହେଁ, ସମସ୍ତେ ଆମ ପିଲା। କାଇଁ ଆପଣ ଥରେଟା ତ ଯନ୍ତର ମନ୍ତର ଯାଇକି